ସଫଳତା ପାଇବା ପାଇଁ ଆବଶ୍ୟକ ହୁଏ ତ୍ୟାଗ। ସ୍ୱପ୍ନ ପୂରଣ କରିବାରେ ସାହାଯ୍ୟ କରେ କଠିନ ପରିଶ୍ରମ। ସେମିତି କିଛି କରିଥିଲେ ଅନୁକୃତି ଶର୍ମା। ଆଇପିଏସ୍ ହେବା ପାଇଁ ଛାଡ଼ିଥିଲେ ଚାକିରି। ଆମେରିକା ଛାଡି ଭାରତ ଆସିଥିଲେ। ୫ ଥର ଚେଷ୍ଟା କରିବା ପରେ ମିଳିଥିଲା ସଫଳତା। ପୂର୍ବରୁ ଆମେ ଅନେକ ଆଇଏଏସ୍, ଆଇପିଏସ୍ ଅଫିସରଙ୍କ ସଫଳତାର କାହାଣୀ କହିଛୁ। ଆଜି ରାଜସ୍ଥାନ ଅଜମେରରେ ରହୁଥିବା ଅନୁକୃତି ଶର୍ମାଙ୍କ ଆଇପିଏସ୍ ହେବାର ଯାତ୍ରା ଜାଣିବା। ଅନୁକୃତି ଶର୍ମା 2020 ବ୍ୟାଚ୍ର ଜଣେ ଆଇପିଏସ୍ ଅଧିକାରୀ। ସେ ରାଜସ୍ଥାନରେ ଥିବା ଅଜମେରର ବାସିନ୍ଦା। ଅନୁକୃତି ଜୟପୁରର ଇଣ୍ଡୋ ଭାରତ ଇଣ୍ଟରନ୍ୟାସନାଲ ସ୍କୁଲରୁ ତାଙ୍କ ପଢ଼ା ସମାପ୍ତ କରିବା ପରେ କୋଲକାତାର Indian Institute of Science Education and ରିସର୍ଚ୍ଚରୁ Bachelor of Siddha Medicine and ସର୍ଜରୀରେ degree ହାସଲ କରିଥିଲେ। ଏହି ସମୟରେ ତାଙ୍କର ଦେଖା ବନାରସର ବୈଭବ ମିଶ୍ରାଙ୍କ ସହ ହୋଇଥିଲା। ପ୍ରଥମେ ଦୁହେଁ ଭଲ ବନ୍ଧୁ ଥିବା ବେଳେ ପରେ ଏହା ଭଲ ପାଇବାରେ ପରିଣତ ହୋଇଥିଲା। 2012ରେ ଟେକ୍ସାସର ରାଇସ୍ ୟୁନିଭର୍ସିଟିରେ ଦୁହିଁଙ୍କୁ ପିଏଚ୍ଡି କରିବାର ସୁଯୋଗ ମିଳିବାରୁ ବିବାହ କରି ପାଠ ପଢ଼ିବାକୁ ଯାଅ ବୋଲି ଦୁହିଁଙ୍କ ପରିବାର କହିଥିଲେ। ଏହାପରେ 2013ରେ ଦୁହେଁ ବିବାହ କରି ପିଏଚ୍ଡି କରିବା ପାଇଁ ଟେକ୍ସାସ ଯାଇଥିଲେ। ପିଏଚ୍ଡି କରିବା ସମୟରେ ଅନୁକୃତିଙ୍କୁ ନାସାରେ ଚାକିରି କରିବାର ଅଫର ମିଳିଥିଲା। ହେଲେ କିଛିଦିନ ଚାକିରି କରିବା ପରେ ଲକ୍ଷ ଲକ୍ଷ ଟଙ୍କାର ଦରମା ଛାଡ଼ି ଅନୁକୃତି ଓ ବୈଭବ ଭାରତ ଫେରିଥିଲେ। ଆଇପିଏସ୍ ହେବାର ସ୍ୱପ୍ନ ଥିବାରୁ ଅନୁକୃତି ଭାରତ ଆସି ୟୁପିଏସ୍ସି ପାଇଁ ପ୍ରସ୍ତୁତି ଆରମ୍ଭ କରିଥିଲେ। ହେଲେ ତାଙ୍କ ପାଇଁ ଆଇପିଏସ୍ ହେବା ସହଜ ନଥିଲା। ୪ ଥର ପରୀକ୍ଷା ଦେଇ ସଫଳ ନ ହେବା ପରେ ହାରି ନ ଯାଇ ପଞ୍ଚମ ଥର ଚେଷ୍ଟା କରିଥିଲେ ଅନୁକୃତି। 2020ରେ ସେ ଦେଇଥିବା ୟୁପିଏସ୍ସି ପରୀକ୍ଷାରେ ତାଙ୍କ ସ୍ୱପ୍ନ ସାକାର ହେବା ସହ ଆଇପିଏସ୍ ହେବାରେ ସେ ସଫଳ ହୋଇଥିଲେ। Bureau report, Pramay, News 7 Digital.